ଆଶା ଭରସାର କେନ୍ଦ୍ର କଟକ ଏସ୍‌ସିବି ମେଡିକାଲ କଲେଜ ଯେତେବେଳେ ସବୁଆଡ଼େ ସମସ୍ତେ ନିରାଶ ହେଇଯାଆନ୍ତି, ସମସ୍ତେ ଆସନ୍ତି କଟକ ଏସ୍‌ସିବିକି। ଏବଂ ଏଇ ଯେଉଁ ମର୍ମନ୍ତୁଦ ଘଟଣା ଘଟିଛି, ଏ ଘଟଣା ଘଟିଛି ଟ୍ରମା କେୟାର, ଯେଉଁଠି ପେସେଣ୍ଟଟି ଆସିକି ପ୍ରଥମେ ଆଡ଼ମିସନ୍ ହୁଅନ୍ତି, ଚିକିତ୍ସିତ ହୁଅନ୍ତି ଏବଂ ଟ୍ରମା କେୟାର ସେଣ୍ଟରରେ ତାଙ୍କୁ ଆଡ଼ମିସନ୍ କରାଯାଏ। ଦୁର୍ଭାଗ୍ୟର କଥା, ଏଇ 19 ମାସ ଭିତରେ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଏଭଳି ଅବସ୍ଥାକୁ ଆସିଲାଣି। ଆଜି କଟକ ଏସ୍‌ସିବି ମେଡିକାଲ କଲେଜର ଟ୍ରମା କେୟାର ସେଣ୍ଟରରେ 10 ଜଣ ଆଇସିୟୁରେ ଥିବା ପେସେଣ୍ଟ ଯେଉଁଭଳି ଭାବରେ ଦଗ୍ଧ ହୋଇ ଜଳିଗଲେ, ଇଏ ଓଡ଼ିଶା ଇତିହାସରେ ଇଏ ଏକ ବିରଳ ଘଟଣା। ମୁଁ ଏଠି କହି ରଖିବାକୁ ଚାହେଁ, ଏକଦା କଟକ ଏସ୍‌ସିବି ମେଡିକାଲ କଲେଜକୁ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକି ସୁଦୃଢ଼ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିଷ୍ଠା କେବଳ କରିନଥିଲେ, ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। କିନ୍ତୁ ଆଜି ଏଭଳି ଘଟଣା ଘଟିଲା ପରେ ଏ ଘଟଣାକୁ ଦାୟିତ୍ୱ ସରକାର ନ ମୁଣ୍ଡେଇକିରି ଯେଉଁଭଳି ଭାବରେ ବିବୃତ୍ତି ଦେଉଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ, ଯନ୍ତ୍ରଣାଦାୟକ ଏବଂ ବେଦନାଦାୟକ। ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ମୃତ୍ୟୁର ତାଣ୍ଡବ ଏଇଠି ଘଟିଛି, 10 ଜଣ ମୃତ୍ୟୁବରଣ କରିଛନ୍ତି, 12 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି, ସେ ସ୍ୱତନ୍ତ୍ର ଭାବରେ ଏଠି କୁହନ୍ତୁ, ସରକାରଙ୍କର ଏଇ ଯେଉଁ ବିଫଳତା, ସ୍ୱାସ୍ଥ୍ୟ ଅବସ୍ଥାର ଏଇ ଯେଉଁ ବିକଳ ଚିତ୍ର, ସେ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଆଜି ଘୋଡ଼ା ବେପାରରେ ନ ମାତି ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତରଦାୟିତ୍ୱ ନିଅନ୍ତୁ। ରାଜ୍ୟର ଏଭଳି ଏକ ଦୁଃଖଦାୟକ ପରିସ୍ଥିତିରେ ସେ ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ, ଏ ଦାବି ମୁଁ ରଖୁଛି।
ଆଜ୍ଞା, ଆପଣ ଇସ୍ତଫା ଦାବି କରିବେ କି?
ଶୁଣନ୍ତୁ, 12 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାଙ୍କ ଭିତରୁ ଆହୁରି 4-5 ଜଣ ଗୁରୁତର ଅଛନ୍ତି ଏବଂ ଏ ସମସ୍ତ କଥାକୁ ଆକଳନ କରାଗଲା ପରେ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳ ଆଭିମୁଖ୍ୟ ସ୍ପଷ୍ଟ କରିବ। ମୁଁ ଗୋଟିଏ ପ୍ରାରମ୍ଭିକ ଭାବରେ ଏ ଦାବି ମୁଁ ଚାହୁଁନି କରିବା ପାଇଁ, କାରଣ ବର୍ତ୍ତମାନ 10 ଜଣଙ୍କର ଅମୂଲ୍ୟ ଜୀବନ ଚାଲିଗଲା ଏବଂ 12 ଜଣ ବର୍ତ୍ତମାନ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ସେଥିରୁ 4 ଜଣ ମଧ୍ୟ ଷ୍ଟାଫ୍ ସମ୍ପୃକ୍ତ ଅଛନ୍ତି। ତେଣୁ ମୋର ପ୍ରାଥମିକତା ରହିବ ଏ 12 ଜଣ କେମିତି ସୁସ୍ଥ ହୋଇକି ଆସନ୍ତୁ ଏବଂ ତାଙ୍କୁ ଅଧିକରୁ ଅଧିକ ଚିକିତ୍ସା ଯୋଗାଇ ଦିଆଯାଉ।